କରୋନା ମୁକାବିଲାର ଅନ୍ୟତମ ଯୋଦ୍ଧା ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ଗାମୁଛା ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରି ସମ୍ବର୍ଦ୍ଧିତ କଲା ସନ୍ଧ୍ୟାସାଥୀ କ୍ଲବ।
ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ଅଧ୍ୟକ୍ଷତାରେ ୱାର୍ଡ ନମ୍ବର 41ର ସନ୍ଧ୍ୟାସାଥୀ କ୍ଲବ ତରଫରୁ କରୋନାର ଯୋଦ୍ଧା ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଛି। ଗାମୁଛା ଆଉ ସେମାନଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ଦିଆଯାଇ, ଶୁଖିଲା ଖାଦ୍ୟ ଦିଆଯାଇ ସେମାନଙ୍କୁ ସମ୍ମାନିତ କରାଯାଇଛି।
ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ କ୍ଲବର ସଦସ୍ୟଙ୍କ ଦ୍ୱାରା ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରରୋଚନାରେ ସନ୍ଧ୍ୟାସାଥୀ ସଂଘ ତରଫରୁ ଆଜି କରୋନା ଯୋଦ୍ଧା ମ୍ୟୁନିସିପାଲିଟିର ସଫେଇ କର୍ମୀମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଗାମୁଛା, ଶୁଖିଲା ଖାଦ୍ୟ, ଡିଟଲ ସାବୁନ ଏସବୁ ଦିଆହେଇକି ଉତ୍ସାହିତ କରାଗଲା। ଆମର ୟା ପରେ ଆମେ ଗୋଟେ ଡିକ୍ଲେୟାର କରୁଛୁ, ଆମର କ୍ଲବ ତରଫରୁ ଆମେ ଶୁଣିଲୁ ଯେ ଗଭର୍ଣ୍ଣମେଣ୍ଟର ଆମର ରେଡ଼୍ କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖୁ ଆମେ କ୍ଲବ ତରଫରୁ ଗୋଟେ ଲିଷ୍ଟ କରିକି ତାଙ୍କୁ ଦେବୁ। ଯେତେବେଳେ ଯେଉଁ ରୋଗୀର ବ୍ଲଡ଼ ଦରକାର ହେବ, ସେ ଆମ କ୍ଲବର ସେ ମେମ୍ବରକୁ ଫୋନ୍ କରିବେ, ତାଙ୍କର ସଂସ୍ଥା ଆସିବେ, ଏଠି ଗାଡ଼ି ନେବେ। ଆମେ 2 ଦିନ ଭିତରେ ତାଙ୍କୁ ଲିଷ୍ଟ ଦେବୁ। ଆମ କ୍ଲବ ତରଫରୁ ଏଇଟା କରାଯାଉଛି।
କ୍ଲବର ସଦସ୍ୟମାନେ ଆଗକୁ ରକ୍ତଦାନ କରିବେ। ବର୍ତ୍ତମାନ ରକ୍ତର ଅଭାବ ପରିଲକ୍ଷିତ ହୋଇଥିବାରୁ କ୍ଲବ ସଦସ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନାଁ ହେଉଛି ମୀନା। ଆଉ ଆମେ ସକାଳୁ 5ଟାରୁ ବିଏମ୍ସିରୁ ସିରିଆ ହଲ୍ଟୁ ଯେ ଆମର ବିଗ୍ ବଜାର ଯାକ ଆମେ ଡ୍ୟୁଟି କରୁଛୁ 11:30 ଯାକ। ଆଉ ସନ୍ଧ୍ୟା ସଂଘ ତରଫରୁ ଗ୍ରୁପ୍ ତରଫରୁ ଚୁଡ଼ା ଆଉ ବିସ୍କେଟ୍ ଆମକୁ ମିଳୁଛି। ତାଙ୍କୁ ଧନ୍ୟବାଦ ବହୁତ ଆମକୁ ମିଳିଛି।
ଜାଗୃତି ତରଫରୁ ଆମର ସଫେଇ କର୍ମଚାରୀମାନେ ସକାଳ 5:30ରେ ଆସି ଦିନ 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ସବୁ ଲୋକମାନେ ଘରେ ଥିଲାବେଳେ ସେମାନେ କରୁଣା ଯୋଦ୍ଧା ହିସାବରେ ଘରକୁ ଘର ବୁଲି ଅଳିଆ ନେବା, ପ୍ରତ୍ୟେକ ଲୋକଙ୍କର ସଫାସଫି ରଖିବା। ତେଣୁ ତାଙ୍କର ଏଇ କର୍ମ ପାଇଁ ସନ୍ଧ୍ୟାସାଥୀ କ୍ଲବ ଆଉ ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଏ। ତାଙ୍କୁ ବିଏମ୍ସି ଆଉ ଜାଗୃତି ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।